ସୁପ୍ରଭାତମ ପିଲାମାନେ, ଆଜି ଆମେ ଲତା ଜାତୀୟ ଉଦ୍ଭିଦ ଦେଖିବା। ଦେଖ ପିଲାମାନେ, ଇଏ ହେଉଛି କାକୁଡ଼ି ଗଛ। ଆମେ ସମସ୍ତେ କାକୁଡ଼ି ଖାଇଥିବା, ବଜାରରୁ କିଣା ହେଇକି ଆସୁଛି, କାହାର ଘ ବାଡ଼ି ବଗିଚାରେ ଲାଗିଛି। କାକୁଡ଼ି ଗଛ ହେଉଛି ଲତା ଜାତୀୟ ଉଦ୍ଭିଦ। ଇଏ ଲଟା ମାଡ଼ିଥାଏ, ବୁଝିପାରୁଛ? ଇଏ ଲତା ମାଡ଼ିଥାଏ, ତଳେ ମାଡ଼ିଥାଏ କିମ୍ବା ରଞ୍ଜାରେ ମାଡ଼ିଥାଏ। ଇଏ ହେଉଛି ଲାଉ ଗଛ। ଦେଖୁଛ, ବଜାରରେ ଲାଉ ବିକ୍ରି ହୁଏ, ଆମ ବାଡ଼ିରେ ବି ଫଳିଥାଏ। ଲାଉ ଗଛ ବି ଲତା ଜାତୀୟ ଉଦ୍ଭିଦ। ଦେଖ, ଇଏ କେମିତି ରଞ୍ଜାରେ ମାଡ଼ିଛି ଲାଉ, ଦେଖିପାରୁଛ ତ ସମସ୍ତେ? ଇଏ ସିଧା ଭାବରେ ଠିଆ ହେଇନଥାଏ ଗଛ, ଇଏ ଲତା ମାଡ଼ିକି ଫଳିଥାଏ। ଦେଖ, ଆମେ ସମସ୍ତେ ବି ଲାଉ ଖାଇବା। ଦେଖ, ଇଏ ହେଉଛି କଲରା ଗଛ। ଭଲ ଭାବରେ ଚିହ୍ନ ପିଲାମାନେ, ତୁମ ବାଡ଼ିରେ ଯଦି ଥିବ ଦେଖିବ ବି ବାଡ଼ିକୁ ଯାଇକି। ଇଏ ହେଉଛି କଲରା ଗଛ। ଏ ଗଛ ସିଧା ଭାବରେ ଠିଆ ହେଇଛି, କିନ୍ତୁ ଗୋଟେ ବାଡ଼ି ପୋତା ହେଇଛି। ବାଡ଼ି ନ ପୋତା ହେଲେ ଇଏ ତଳେ ମାଡ଼ିଯିବ ଏ ଗଛ। ତେଣୁ ଇଏ ବି ଗୋଟିଏ ଲତା ଜାତୀୟ ଗଛ। ଦେଖିପାରୁଛ ତ ପିଲାମାନେ? ଦେଖିପାରୁଛ ତ ପିଲାମାନେ ଏ ଗଛଟିକୁ? ଦେଖ, ଏ ପରିବାକୁ ଚିହ୍ନ। ଇଏ ହେଉଛି ପୋଟଳ। ପୋଟଳ ଗଛରେ ପୋଟଳ ଫଳିଛି। ପୋଟଳ ଗଛଟି ଲତା ଜାତୀୟ ଉଦ୍ଭିଦ, କାରଣ ଇଏ ଲତା ମାଡ଼ିଛି, ତଳେ ଏମିତି ମାଡ଼ିଛି, ତା ଦେହରେ ପୋଟଳ ଫଳିଛି। ଦେଖିପାରୁଛ? ଆମେ ଯେଉଁ ପୋଟଳ ଖାଉଛେ, ସେ ହେଉଛି ଲତା ଜାତୀୟ ଉଦ୍ଭିଦ। ଇଏ ହେଉଛି ଜହ୍ନି ଗଛ। ଏ ଜହ୍ନି ଗଛ ବି ଲତା ଜାତୀୟ ଉଦ୍ଭିଦ। ଦେଖ, ଏ ଗଛ ରଞ୍ଜାରେ ବଢ଼ିଛି। ଦେଖିପାରୁଛ ସମସ୍ତେ କେମିତି ଜହ୍ନି ଫଳିଛି? ଇଏ ହେଉଛି ଲତା ଜାତୀୟ ଉଦ୍ଭିଦ। ଇଏ ହେଉଛି ଶିମ୍ବ ଗଛ। ପିଲାମାନେ ଦେଖିଥିବା ଶିମ୍ବ ଗଛ କେମିତି ଆମ ପିଢ଼ାରେ ଫଳିଥାଏ, ଆମେ ରଞ୍ଜା କରିକି ବଢ଼େଇଥାଉ। ସିଏ ବି ମଧ୍ୟ ଲତା ଜାତୀୟ ଉଦ୍ଭିଦ। ଦେଖୁଛ, ଶିମ୍ବ ଫଳିଛି, ଫୁଲ ଫୁଟିଛି। ଇଏ ହେଉଛି କଖାରୁ ଗଛ। ଦେଖିପାରୁଛ ପିଲାମାନେ କଖାରୁ ଗଛକୁ? କଖାରୁ ଗଛରେ କେମିତି ଫୁଲ ଫୁଟିଛି ଆଉ କଖାରୁ ବି ଫଳିଛି। ଇଏ ହେଉଛି ଲତା ଜାତୀୟ ଉଦ୍ଭିଦ। ଇଏ ପିଢ଼ାରେ ମାଡ଼ିଥାଏ କିମ୍ବା ରଞ୍ଜାରେ ମାଡ଼ିଥାଏ କିମ୍ବା ତଳେ ମାଡ଼ିଥାଏ। ଲତା ଜାତୀୟ ଉଦ୍ଭିଦ। ଦେଖ ପିଲାମାନେ, ଏ ଗଛଟିକୁ ଭଲ ଭାବରେ ଦେଖିଲ। ଇଏ ହେଉଛି ପୋଇ ଗଛ। ଦେଖିପାରୁଛ ନା? ହଁ, ଇଏ ଗୋଟିଏ ପ୍ରକାର ଶାଗ। ଇଏ ବି ଲତା ଜାତୀୟ ଉଦ୍ଭିଦ।